ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ସକାଳର ଟିଫିନ୍ ପୁରା ରେଡ଼ି। ସୁଜି ବନେଇ ଦେଇଛି। ସୁଜି ସହିତ ଏ ହେଲା ଘିଅ, ମାନେ ଦେଶୀ ଗୁଆ ଘିଅର ପରଠା ହେଇଗଲାଣି। ତ ଚାଲନ୍ତୁ ଯିବା ଖାଇବା। ଆଉ
ଗଲା ଖାଇବା। ୱାଓ, ପୁରା ଗରମ ଗରମ, ଉଫ୍, ଖାଲି ବାମ୍ଫ ବାହାରୁଛି। ସେଇ ତ ମଜା ଆଉ ନା, ମସ୍ତ। ମାମୁନୁ, କ'ଣ କରୁଛ? କ'ଣ କରୁଛ? ମୋ ମାମୁନର ଦେହଟା ଟିକେ ଖରାପ ଅଛି ବୋଲି ପୁରା ଶୁଖିକି ଝାଉଁଳି ଯାଇଛି। ଏ ମା, ଫ୍ୟାନ୍ ଗଲା ଦେଇଦେଲା। ମାମା, ତମକୁ ଥଣ୍ଡା ନା? ଫ୍ୟାନ୍ ଦଉଛ କ'ଣ? ଚଗଲା ଏ ଚଗଲିଟା, ଏ ଚଗଲି ମାଟା ହେଲେ ଅପ୍ ଡାଉନ୍ କରିବ ସୁଇଚଟାକୁ। ଏଇଟା କି ମୋ ମାଟା? ମୋ ମାଟା କେମିତି ଶୁଖି ଯାଇଛି ଲୋ। କାହାକୁ କହୁଛ ମା ଯା ବୋଲି? ମତେ ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ, ଗୋଟେ ଫ୍ଲାଇଂ କିସ୍। ଜନି, ବାବାଙ୍କୁ ଟିକେ ଗେଲ କରିଦବ। ଯାଅ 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 ଯାଅ।
ଆଜ୍ଞା।
ଗେଲ କଲ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗେଲ କରିଦିଅ। Good girl, good girl. ମତେ ଗେଲ କରିବ ମତେ? ବାବା, ବାବା ରାଗି ଶୋଇପଡ଼ିଲେ, ଦେଖୁଛ ନା? ବାବା ରାଗି ଶୋଇପଡ଼ିଲେ। ଟିକେ ଗେଲ କରିଦିଅନି। ହୁଁ। କଣ ମାମା ଦୁଷ୍ଟ? ବାବା ରାଗିବେ। ଏଇ ବାବା ରାଗିଲେ, ବାବା ରାଗିଲେ, ବାବା ରାଗିଲେ। ଏଇଲୋ ମା, ବାବା ରାଗିଗଲେ।
କଣ ହେଲା?
ଡିଆଁ ମାରୁଛି।
ଦେଇଦିଅ ମାମାକୁ।
ମୋ ମାକୁ ଥଣ୍ଡା ଧରିଛି କି? ମାଲୋ, କେତେ ଝାଳ ଧନ, ତା ଝାଳ ଗୁରା ପଛରେ ଟାୱେଲରେ। ହଁ, ମୁଁ ରଖିଦେଉଛି, ଯାଅ ବାବା ପୋଛିଦେବେ ଝାଳ, ଯାଅ। ଥଣ୍ଡା ଜ୍ୱର ଟିକେ ହେଇଯାଇଛି ନା, ଝାଳ ବୋହୁଛି।
ଆସ ଆସ ପୋଛ।
କେତେ ଝାଳ ବୋହୁଛି।
ନିଜେ ପୋଛିଦିଅ।
ହୁଁ, ନିଜେ ଦେଇଦିଅ ତାକୁ, ସେ ପୋଛିବ ବାପା। Good girl. କ'ଣ ଚାଲେଲ? ଫ୍ୟାନ୍ ସୁଇଚ୍ ଦବନି ହେଲା। ହଁ, ଥଣ୍ଡା ଧରିଛି ତମକୁ। କୋଉଟା ଲୋ? କୋଉଟା ସେଠି? ଟାଟା। ଯିବା ରୋଷେଇ କରିବା, ରୋଷେଇ ଖାଇବା। କ'ଣ କରୁଛ? ଏ ଟିକେ ହାଇ କରିଦିଅନି, ଟିକେ ହାଇ କର। ପଡ଼ିବ ମାମା, ପଡ଼ିବ। ଚଗଲାଟା। ଆ ଆ ଆ, ଏଇ ବାବା ଧରିଲେନି, ଦେଖିଲୁ।
ଶୋଇବନି ହେଲା, କହିଦିଅ। କୁହ ବାବା ଶୋଇବନି, କହିଦିଅ। କୁହ ଖାଇକି ଶୋଇବା, କହିଦିଅ। କୁହ ବାବା ଶୋଇବନି। ମାମା କିଏ କହିଦିଅ ବାବାଙ୍କୁ। ବାବା ଓ ବାବା, ରୁହ ମୁଁ ବହି ଆଣିକି ଦିଏ, ପାଠ ପଢ଼ିବ ହେଲା। ଏ ନିଅ, ମାମୁଁ ଆଣିଥିଲେ ନୂଆ ବହି, ଏ ନୂଆ ବହିରେ ବସିକି ପାଠ ପଢ଼, ନିଅ। ହଁ, ଗୁଡ୍ ଗାର୍ଲ। ବାବା ତାକୁ ବସିକି ପଢ଼ାଅ, ଶୁଅ ନା, ମୁଁ ଯାଉଛି ବି ରୋଷେଇ କରିବି। ଏଠି ଆମ ପିକୁ ମାମା ପାଠ ପଢ଼ିବ ବସିକି। କ'ଣ ଏଇ ଫାଷ୍ଟ ପର୍ଦାଟା ଖୋଲିଲ, ଛିଙ୍କ ଛିଙ୍କ ପଡ଼ୁଛି। ତାକୁ ପଚାରିଲ, ଆପଲକୁ ପଚାର।
ଆମନ ଫିସ୍ ଖାଏ, ଫିସ୍ ଟିକେ ଦେଖେଇଦେଲ ମାମାକୁ। ମାମା, ଟିକେ ଫିସ୍ ଦେଖେଇଦିଅ। ଏଇଟା ନାଇଁ, ତମେ ନିଜେ ତମ ଆଙ୍ଗୁଳିରେ ଦେଖେଇଦିଅ ମାମାକୁ, ଟିକେ ଫିସ୍ଟା ଦେଖେଇଦିଅ।
ଫିସ୍ କାଇଁ ମାମା? ଓ, ସେ ମୋ ଆଙ୍ଗୁଳି ନେଇକି ଦେଖେଇବ। ହଁ, କାଇଁ ଫିସ୍? ଓ ହଁ, ଏଇଟା ଫିସ୍।
ଆମନ, ଡଗ୍ କାଇଁ? ଡଗ୍ କାଇଁ?
Yes, good girl.
Cat କାଇଁ? କ୍ୟାଟ୍ କାଇଁ? କ୍ୟାଟ୍?
ଠିକ ଅନଉଛି ହେଲା।
ମାମା, କ୍ୟାଟ୍ କୋଉଟା ଦେଖେଇଦିଅ ମାମାକୁ। କ୍ୟାଟ୍ କୋଉଟା ଦେଖେଇଦିଅ, ଦେଖେଇଦିଅ କ୍ୟାଟ୍ କୋଉଟା।
ପଡ଼ିବନି ମନେ ଏଇଟା।
ହଁ, ଦେଇଦିଅ ତାହେଲେ ମାମା।
ସରିଗଲା ପାଠ ପଢ଼ା? ହଉ ଦିଅ ଦିଅ, ରଖିଦେବା, ଦିଅ, ଯିବା ରୋଷେଇ କରିବା, ଦିଅ ଦିଅ ମାମା। ସେତିକି ଥାଉ ମାମା, ପାଠ ପଢ଼ା ସେତିକି ଥାଉ ରେ। ଏ ବାବା ନମ କରିଦେଲା ବହିକି। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଟିକେ ବାବାଙ୍କୁ ନମ କରିଦିଅନି। ବାବା ବାବା ପାଠକୁ ନମ କରୁଛି ପୁରା, ପାଠ ପୁରା। ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ଟିକେ କାମ ଅଛି, ଟିକେ ଲୁଗା ଆଣିବାର ବି ଅଛି ଶାଶୁ ମାଙ୍କ ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଏଠି ପିକୁ ଏଇଟା କ'ଣ କରୁଛନ୍ତି ଆମର ଦେଖନ୍ତୁ। ଏଠି ଗୋଟେ ଗାଈଟି ଅଛି, ତ ସେ ସେଇଆକୁ ଗୋଡ଼ଉଛି। ଚାଲ ଚାଲ, ବାବା ଷ୍ଟାର୍ଟ କଲେ ଗାଡ଼ି। ଚାଲ ଚାଲ ଚାଲ। ଏ ବାବା, ବସ ବସ। ହଁ, ଚାଲନ୍ତୁ ଯିବା ମାର୍କେଟ। ନା କ'ଣ ମାମୁନୁ, ଠିକ୍ ନା? ଟିକେ ହାଇ କରିଦେଲ। ଏଇ ଏଇଠି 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 ଚାଲନ୍ତୁ। ତ ଆମେ ଆସିଗଲୁ ତ୍ରିବେଣୀ। ଏବେ ଚାଲନ୍ତୁ ଯିବା ଶାଢ଼ୀ କଲେକ୍ସନ୍। ଆସ, ଚାଲ ଯିବା ଦେଖିବା, ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ବସ ସେଠି ଦଉଛି।
ଆଜି ଆମେ ଆସିଛୁ ହ୍ୟାଣ୍ଡଲୁମ୍ ମେଳା, କାହିଁକି ନା ଟିକେ ଆଚାର ନେବାର ଅଛି। ଆଚାର ନେଇଥିଲୁ, ଖାଇକି ସବୁ ସାରି ଦେଇଛୁ। ସିଧା ଯିବୁ ଆଚାର ପାଖକୁ। ତମେ ହଁ, ଗୁଡ୍ ଗାର୍ଲ। ଆସ ମାମା। ସୁନା ଝିଅ ଆସିଗଲେ। ଏଥିରୁ 250। ଆଉ କ'ଣ ଦେଖିବା? ଆଚ୍ଛା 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 ଆଚ୍ଛା, ପଳେଇ ଆସ, ଆସ ଆସ। ଏଇଠି ଏଇଠି ଏଇଠି।
ଏଇ ଆଚାରଟା ଦେଇକି ମାମା।
ଦେଖ ଭାଇ।
ଇଲୋ ମାଲୋ, କାନ୍ଦି ପକେଇଲା ମୋ ମାଟା।
କାନ୍ଦ କ'ଣ ସେଟା ପକେଇ ଦିଅ, ପକେଇ ଦିଅ।
ଏଇଟା ପକେଇଦିଅ, ପକେଇଦିଅ।
ଚିଚି ଛୁନାଟା। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ, ମାନେ ମାର୍କେଟିଂ ସରିଗଲା, ପରିବା ପତ୍ର ଯାହା ସବୁ ଆଣିବାର ଥିଲା ଆଣିଲୁ। ଆଉ ଯେଉଁ ଯାଇଥିଲି, କହୁଥିଲି ଆପଣମାନଙ୍କୁ କି ମୁଁ ଶାଢ଼ୀ ପାଇଁ ଯାଇଛି ବୋଲି, ଶାଢ଼ୀ ଆଣିକି ଆସିଗଲୁ। ଯେଉଁଥିପାଇଁ ଯାଇଥିଲି ସେଇଟା ଆଗେ ଆଣିଲି। ଏଇ ହେଲା ଶାଢ଼ୀ, ଶାଶୁ ମାଆଙ୍କ ପାଇଁ ଏଇ ଶାଢ଼ୀଟା ଆଣିଛି। କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ତ ପ୍ୟାକ୍ କରି ଦେଖୁଛି ଶାଢ଼ୀଟା କେମିତି ହେଇଛି। ଏଇ ହେଲା ଶାଢ଼ୀ, ଦେଖିଦେଉଛି। ୱାଓ, ତ ବଢ଼ିଆ ଲାଗୁଛି ନା? ବହୁତ ଭଲ ଲାଗିବ ବୋଉଙ୍କୁ। ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ପୁରା ବଢ଼ିଆ ଲାଗୁଛି, ପୁରା ପତଲା ଅଛି, ସ୍ମୁଥ୍ ଅଛି, ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ଆକ୍ଚୁଆଲି ସେ ତାଙ୍କର ଯିବାର ଅଛି, କ'ଣ କହନ୍ତି, ତୀର୍ଥ କରିବାକୁ, ତ ସେଥିଲାଗି ମୁଁ ଏଇ ଶାଢ଼ୀଟା ଆଣିଛି, ତାଙ୍କୁ ଦେବି। ବାପା ବୋଉ ଯିବେ ତୀର୍ଥ କରି, ତ ସେଇ ଖୁସିରେ ମୁଁ ଏଇ ଶାଢ଼ୀଟା ଆଣିଛି। ତ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ। ତ ଚାଲନ୍ତୁ ଖିଆପିଆ କରିକି ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ଆଜି ପୁରା ସ୍ପେଶାଲ ଥାଳି ଆସିଯାଇଛି। ଇଏ ହେଲା ପଲଉ, ଡାଲମା ଆଉ ତା ସାଙ୍ଗରେ ହେଲା ଅଣ୍ଡା ଆମଲେଟ୍। ତ ଖାଇବା ଗରମ ଗରମ। ପିକୁ ଆମର ହାତ ଅଲରେଡ଼ି ମାରି ସାରିଲେଣି, ସେ ପୁରା ଫାଷ୍ଟ ଖାଇବେନି, ଖାଲି ନଷ୍ଟ କରିବେ। ମାମା ଦୁଷ୍ଟ। ମସ୍ତ ହେଇଛି।